ଯେ ଖାକି ପିନ୍ଧି ପୋଲିସ ଦାଦାଗିରି କରିଛି, ଖାକି ପିନ୍ଧି ବିଚ୍ ବଜାର ଉପରେ ଲୋକଙ୍କୁ ନିସ୍ତୁକ ମାଡ଼ ମାରିଛି। ଯିଏ ପ୍ରତିବାଦ କଲା, ପଚାରିଲା କେବଳ କାରଣ, ସିଏ ମଧ୍ୟ ମାଡ଼ ଖାଇଛି। ରାଜନଗର ଥାନାର ଏହି କାହାଣୀକୁ ନେଇ ଏବେ ଚର୍ଚ୍ଚା ଜୋର। ଏଏସ୍ଆଇ ନରେନ୍ଦ୍ର ସିଂ କାହିଁକି ଏଭଳି କାଣ୍ଡ ଭିଆଇଲେ, ତାଙ୍କର କ୍ୟାରିୟରକୁ ନେଇ ପ୍ରଶ୍ନ ଉଠିଛି। ଯେଉଁ ଲୋକଙ୍କ ସହିତ ବିଭାଗ ପ୍ରୟାସ କରୁଛି, ଲୋକଙ୍କ ସହିତ ରହିବ, ଲୋକଙ୍କ ପାଇଁ କାମ କରିବ ପୋଲିସ, ସେଇଥିରେ ଏବେ ପ୍ରଶ୍ନ ଚିହ୍ନ ଲାଗିଛି। ରାଜନଗରରେ ଘଟିଥିବା ଘଟଣା ଦେଖି ସାଧାରଣ ଲୋକେ ମଧ୍ୟ ହତଚକିତ। ପୋଲିସ ଏମିତି ବି କରିପାରେ, ବିନା କାରଣରେ ମଧ୍ୟ କାହାକୁ ମାଡ଼ ମାରିପାରେ ଏବଂ ସେ ମାଡ଼ ମାରିବାର ଚିତ୍ର କେମିତି, ଦେଖନ୍ତୁ ରିପୋର୍ଟ। ମହଙ୍ଗା ପଡ଼ିଲା ଖାକି ପିନ୍ଧି ଦାଦାଗିରି। ବିଚ୍ ବଜାର ଉପରେ ଦାଦାଗିରି ଦେଖାଇ ନିଲମ୍ବିତ ହୋଇଛନ୍ତି ପୋଲିସ ଅଧିକାରୀ। ରାଜନଗର ଥାନାର ଏହି ପୋଲିସ କର୍ମଚାରୀଙ୍କୁ ଘାରିଥିଲା ଦବଙ୍ଗୀ ଅନ୍ଦାଜର ଭୂତ। ସାଧାରଣ ନିରୀହ ଲୋକଙ୍କୁ ମାଡ଼ ମାରି ଲହୁଲୁହାଣ କରି ଲୁଟୁଥିଲେ ମଜା। ଯିଏ ପ୍ରତିବାଦ କଲା, ସେ ମଧ୍ୟ ଆକ୍ରୋଶର ଶିକାର ହେଲା। ପୋଲିସ ବାବୁଙ୍କ ଜୁଲୁମର ଶିକାର ହୋଇ ଲହୁଲୁହାଣ ହୋଇଛନ୍ତି ସାଧାରଣ ଲୋକେ। ଏକାଧିକ ଲୋକଙ୍କ ଉପରେ ଦାଉ ସାଧୁଥିବା ଏହି ପୋଲିସ କର୍ମଚାରୀଙ୍କ ନାଁ ନରେନ୍ଦ୍ର ସିଂ। ରାଜନଗର ଥାନା ଅନ୍ତର୍ଗତ ହଂସିନାଗୁଡ଼ା ଗ୍ରାମର ପ୍ରମୋଦ ବିଶ୍ୱାଳ ନିଜ ଦୋକାନରେ ଥିବାବେଳେ ରାଜନଗର ଥାନାର ଗାଡ଼ି ସେଠାରେ ପହଞ୍ଚିଥିଲା। ଗାଡ଼ିରେ ଥିବା ପୋଲିସ କର୍ମଚାରୀ ନରେନ୍ଦ୍ର କୁମାର ସିଂ ଜଣେ ଲୋକର ଠିକଣା ବାବଦରେ ପଚାରିଥିଲେ ଦୋକାନୀଙ୍କୁ। ପ୍ରମୋଦ ସେ ବ୍ୟକ୍ତିର ଠିକଣା କହିବା ପରେ ପୋଲିସ ସେଠାରୁ ଚାଲି ଯାଇଥିଲା। କିନ୍ତୁ କିଛି ସମୟ ପରେ ପୁଣି ଫେରିଆସି ହଠାତ୍ ପ୍ରମୋଦକୁ ଟାଣି ଆଣି ନିସ୍ତୁକ ମାଡ଼ ମାରି ଲହୁଲୁହାଣ କରିଥିଲେ ନରେନ୍ଦ୍ର ସିଂ। ଏହାପରେ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ପ୍ରମୋଦକୁ ପ୍ରଥମେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ।
ପୋଲିସ ବାବୁ ମୋତେ ବାଡ଼େଇକିରି ପୁରା ମୋ ଶରୀର, ସିଂ ବାବୁ ଆଉ ତାଙ୍କର ଷ୍ଟାଫ୍ ଚାରିଜଣ ଆସିଥିଲେ ଆଜ୍ଞା। ସିଏ ଗଲେ, ମୁଁ ଦୋକାନରେ ଥିଲି, ମୁଁ ଧୂପ ଦେଉଥିଲି। ମୋତେ ଯାଇ ବୋଲର ଲଗାଇକି କହିଲେ, "ଆରେ, ଇଏ ଅଦିତ ଦୋକାନ ବିଶ୍ୱାଳ, ଅଦିତ ବିଶ୍ୱାଳ ଦୋକାନ?" ମୁଁ କହିଲି, "ନା ଆଜ୍ଞା, ଇଏ ମୋ ଦୋକାନ।" "ଆଉ ଅଦିତ ବିଶ୍ୱାଳ ଘର କେଉଁଠି?" ମୁଁ କହିଲି, "ଆଗରେ।" ମୁଁ ଏତିକି କହିଲି, ସେମାନେ ଗଲେ। ଯାଇ କିଛି ବାଟରୁ ଆସି ବୁଲେଇକିରି ଆସି ମୋତେ ତ ଦୋକାନରୁ ଟାଣି ନେଇକି ବାଡ଼େଇଲେ। ଆଉ କହିଲେ, "ତୁ ଆମକୁ ମିଛ କାହିଁ କହିଲୁ?" ମୁଁ କହିଲି, "ସାର୍, ମୁଁ ମିଛ କ'ଣ କହିଲି? ଆପଣ ଯେଉଁଟା ପଚାରିଲେ ମୁଁ ସେଇଟା କହିଲି। ମୁଁ ମିଛ ତ କିଛି କହିନି କି ଆପଣଙ୍କୁ କିଛି ଗାଳି ଗୁଲଜ ବି କରିନି। ଆପଣ ଯାହା ପଚାରିଲେ ମୁଁ ସେଇଆ ସତ କଥାଟି କହିଲି।" ରୁଳରେ ବାଡ଼େଇଲେ ଆଉ ଇଏ ଦୁଇଟା ବାହା ଆଉ ଦୁଇଟା ଜଙ୍ଘ, ଏ ପିଠି।
କେନ୍ଦ୍ରାପଡ଼ା ରାଜନଗର ଥାନାର ପୂର୍ବତନ ଏଏସ୍ଆଇ ଗତକାଲି ସନ୍ଧ୍ୟା ଯାଏଁ ଯେଉଁ ପଦବୀ ନିଶାରେ ମଣିଷ ମାନୁନଥିଲେ, ଆଜି ସେଇ ଖାକିରୁ ବିରତ ନେବା ସହ ହାତ ବାନ୍ଧି ଘରେ ବସିବାକୁ ପଡ଼ିଛି। ନରେନ୍ଦ୍ର ସିଂଙ୍କ କ୍ୟାରିୟର, ତାଙ୍କ କାର୍ଯ୍ୟଶୈଳୀ ଓ କାମ କରିବାର ଅନ୍ଦାଜ ସବୁଥିରେ କାର୍ଯ୍ୟ ନୈପୁଣତାକୁ ନେଇ ପୁଳା ପୁଳା ପ୍ରଶ୍ନ ଉଠିଛି। କେତେ ଅଭିଜ୍ଞ ଏହି ପୋଲିସ କର୍ମଚାରୀ, ସେ ନେଇ ଲୋକେ ପ୍ରଶ୍ନ ଉଠାଇଛନ୍ତି। ପୋଲିସର ପାରିବା ପଣିଆ ସହ ଲୋକଙ୍କ ନିକଟତର ହେବାକୁ ପ୍ରୟାସ କରୁଥିବା ବିଭାଗରେ ଏଭଳି କର୍ମଚାରୀଙ୍କ ପାଇଁ ସ୍ଥାନ କେତେ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଜନତା। ଆଇନକୁ ହାତକୁ ନେଇ ଲୋକଙ୍କୁ ବିଚ୍ ରାସ୍ତାରେ ମାଡ଼ ମାରିବା ସହ ଲହୁଲୁହାଣ କରିବାର ଅଧିକାର ପୋଲିସକୁ କିଏ ଦେଲା, ତାକୁ ନେଇ ଉଠିଛି ପ୍ରଶ୍ନ। ନରେନ୍ଦ୍ର ସିଂଙ୍କୁ ସସ୍ପେଣ୍ଡ କରାଯାଇଛି। ଦୋକାନୀଙ୍କୁ ପିଟିବା ଅଭିଯୋଗରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏଥିସହିତ ଅଭିଯୋଗ ଆଧାରରେ ଏଏସ୍ଆଇଙ୍କ ନାଁରେ ମାମଲା ରୁଜୁ ହୋଇଥିବା ବେଳେ ବିଭାଗୀୟ ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ପୀଡ଼ିତଙ୍କ ପରିବାର ଲୋକେ ଦୃଢ଼ ଦାବି କରିଛନ୍ତି, ତାଙ୍କୁ ଚାକିରିରୁ ବହିଷ୍କାର କରାଯାଉ।
ମୋ ସ୍ୱାମୀ ଦୋକାନରେ ଚା ଇଏ ଦୋକାନ କରୁଥିଲେ। ତାଙ୍କୁ ବାଡ଼େଇ ବୁଡ଼େଇ ରୋଡ଼ରେ ପକେଇକି ପଳେଇ ଗଲେ। ଆମେ ଦେଖିନୁ, ଆସିଲା ବେଳେ ରୋଡ଼ରେ ପଡ଼ିଛି। ସେ ଥାନା ରାଜନଗର ପୁଲିସ କହିଲେ, ଅମୁକ ବିଶ୍ୱାଳ ଘର କୋଉଟା? ସେ କହିଲେ, ତମେ ଆଗରେ ଯାହା ଦେଖିବ। ଆଗରେ କ'ଣ ହେଲା, ବୁଲେଇକି ଆସିକି ଦୋକାନ ଭିତରକୁ କଲର ଧରି ଟାଣି ନେଇ ରୋଡ଼ରେ ବାଡ଼େଇଲେ। ତାଙ୍କ ଭାଇ ଠାରୁ ଆମେ ଅଲଗା, 10 ବର୍ଷ ହେଲା ଆମେ ଅଲଗା ହେଇକି ରହିଛୁ। ସିଏ କ'ଣ ପାଇଁ ଆମ ଉପରେ ଏତେ ଅତ୍ୟାଚାର କଲେ? ରୋଡ଼ରେ ବାଡ଼େଇକି ଫଟେଇ ଫଟେଇକି ଫୋପାଡ଼ିକି ଗଲେ। ଆମ ଶାଶୁ ଯାଇଥିଲେ ଇଏ ରାଜନଗର ଥାନାକୁ, ସିଏ ପୋଲିସ ରଖିଲେ ନା, ଆମ ଏଫଆଇଆର ରଖିଲେ ନା। ଆମେ ତ ଗନୁ କେନ୍ଦ୍ରାପଡ଼ା, ସିଏ ସାର୍ ନାହାନ୍ତି। ଆମକୁ ଯଦି ପୋଲିସ ବାଡ଼େଇବେ, ଆମେ କାହା କତିକି ଯିମୁ? କାହା କତିରେ ସୁରକ୍ଷା ରଖିମୁ?
ତ ପ୍ରଶ୍ନ ଉଠିଛି, ପୋଲିସ ସାଧାରଣ ଲୋକଙ୍କୁ କାହିଁକି ମାଡ଼ ମାରିଲା? ପୋଲିସ କାହିଁକି ଲୋକଙ୍କ ପାଖକୁ ଆସିଲା?
ଏଭଳି ଘଟଣା କାହିଁକି ଘଟିଲା? ବିଚ୍ ବଜାରକୁ ଆସି ଲୋକଙ୍କୁ, ଜଣେ ଦୋକାନୀକୁ ଟାଣି ଆଣି ପୋଲିସ ମାଡ଼ ମାରିବା ପଛର କାରଣ ଅଛି ଅନେକ। କିନ୍ତୁ ଯିଏ ମାଡ଼ ଖାଇଛନ୍ତି ତାଙ୍କ ଶରୀରର ଦାଗ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବେ ଏବଂ ଏପର୍ଯ୍ୟନ୍ତ ସେ ଆହତ ଅଛନ୍ତି। ଶରୀର ଯନ୍ତ୍ରଣା ଦାୟକ ବର୍ତ୍ତମାନ ସେ ଅନୁଭବ କରୁଛନ୍ତି ଏବଂ ଘରୁ ବାହାରକୁ ମଧ୍ୟ ବାହାରି ପାରୁନାହାନ୍ତି, କୌଣସି କାମଧନ୍ଦା ଯାଇପାରୁନାହାନ୍ତି। ଆପଣ ଦେଖୁଛନ୍ତି ଏ ଫଟୋ, ପ୍ରମୋଦ ଶରୀରଙ୍କ ଲୋଳା ଫାଟିବା ଦୃଶ୍ୟ। ହାତରେ ଯେଉଁ ପୋଲିସର ଲାଠି ବାଜିଛି ପ୍ରଥମେ, ସେଇ ଲାଠିର ଦୃଶ୍ୟ ଆପଣ ଦେଖୁଛନ୍ତି। ହାତର ଚିହ୍ନ କେମିତି ଅଛି, ମାଡ଼ର ଚିହ୍ନ, ହାତରେ ମଧ୍ୟ ମାଡ଼ର ଦାଗ ଅଛି। ଇଏ ଆଉ ଗୋଟିଏ ଫଟୋ ଦେଖନ୍ତୁ, ପ୍ରମୋଦ ବିଶ୍ୱାଳ ଯିଏକି ବ୍ୟକ୍ତି ମାଡ଼ ଖାଇଛନ୍ତି। ପୋଲିସ କେଉଁଥିପାଇଁ ବାଡ଼େଇଛି ତାହାର କୌଣସି କାରଣ ନାହିଁ। କିନ୍ତୁ ଆଉ ଏକ ଫଟୋ ଦେଖନ୍ତୁ, ଗୋଡ଼ରେ ମଧ୍ୟ ମାଡ଼ ବାଜିଛି, ଗୋଡ଼ରେ ରକ୍ତ ଜମାଟ ବାନ୍ଧିଛି, ଦାଗ ଅଛି ମଧ୍ୟ ଗୋଡ଼ରେ। ପୋଲିସ ଯେଉଁଠିକି ପାରିଛି ସେଇଠିକି ପିଟିଛି। ସାରା ଶରୀର ଯନ୍ତ୍ରଣାମୟ। ପ୍ରମୋଦ ବିଶ୍ୱାଳ ମାଡ଼ ଖାଇ ଆହତ ହୋଇଛନ୍ତି ଏବଂ ଏଇଥିପାଇଁ ଯେ ପୋଲିସ କିଛି ପଚାରିଥିଲା ପ୍ରଶ୍ନ, ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ସେ ସ୍ଥାନ ଛାଡ଼ି ଚାଲିଗଲା, କିନ୍ତୁ ପୁଣି ଥରେ ଫେରି ଆସିଲା ଏବଂ ପ୍ରମୋଦ ବିଶ୍ୱାଳକୁ ଆକ୍ରମଣ କଲା। କାହିଁକି ଆକ୍ରମଣ କଲା, ଇଏ ପ୍ରତିକ୍ରିୟା ଶୁଣନ୍ତୁ।
9ଟା ଭିତରେ ପୁଲିସ ଆସିଲେ, ଭ୍ୟାନ୍ ଗାଡ଼ି ଆସିଲା, ପଚାରିଲେ, କହିଲେ ଅମୁକ ବିଶ୍ୱାଳ ଘର କେଉଁଟା? ସ୍ୱାମୀ କହିଲେ ଆଗକୁ ଯାଅ। ଆଗକୁ ଯାଇକି ଗାଡ଼ି ବୁଲେଇ ଆସିକି ସ୍ୱାମୀ ଦୋକାନ ଭିତରେ ଧୂପ ଫୁପ ଦେଉଛନ୍ତି, ତାଙ୍କୁ କଲର୍ ଧରି ପଦାକୁ ଟାଣି ଆଣିକି ବାଡ଼ା ବାଡ଼ି କରିକି ସେଇଠୁ ରୋଡ଼ରେ ଗଡ଼େଇ ପଡ଼େଇ ବାଡ଼େଇ ବୁଡ଼େଇ ଛାଡ଼ିକି ଗଲେ। ଆଉ 9:30 ହେଇଗଲା, 9:30 ଭିତରେ ସ୍ୱାମୀ ଘରକୁ ଆସନ୍ତି। 9:30 ହେଲା ପରେ ମୁଁ ଜାଣିଲି କାହିଁକି 9:30 ପର୍ଯ୍ୟନ୍ତ ଆସିନାହାନ୍ତି। ମୁଁ ଗଲାବେଳକୁ ଏଇ ଘଟଣା ହେଇଛି। ପଚାରିଲି ସ୍ୱାମୀକି, କହିଲେ ଏଇ ପୁଲିସ ବାଡ଼େଇକି ପକେଇ ଦେଇ ଯାଇଛନ୍ତି।
28 ତାରିଖ ଦିନ ରାତ୍ର ପ୍ରାୟ 9:30 ନା 9:30 ଘଟିକା ସମୟରେ ମୁଁ ଦୋକାନ ଭିତରେ ଥିବା ଅବସ୍ଥାରେ ଭ୍ୟାନ୍ଟି ଆସି ମୋ ଦୋକାନ ସାମ୍ନାରେ ଲାଗିଲା। ମୋତେ ପଚାରିଲା, ଇଏ ଅଦିତ୍ୟ ବିଶ୍ୱାଳ ଦୋକାନ କି? ମୁଁ କହିଲି, ନା ସାର୍, ଅଦିତ୍ୟ ବିଶ୍ୱାଳ ଦୋକାନ ନୁହେଁ, ଇଏ ମୋ ଦୋକାନ। ଆଉ ଅଦିତ୍ୟ ବିଶ୍ୱାଳ ଘର କେଉଁଠି? ମୁଁ କହିଲି, ସାର୍ ଆଗରେ। ମୁଁ ଏତିକି କହିଦେଲି। 5 ମିନିଟ୍ ଖଣ୍ଡେ ପରେ ଗାଡ଼ି ଆଗକୁ ପଳେଇଲା। ଆସି ବୁଲେଇକିରି ଆସି ମୋତେ ଦୋକାନରୁ ଟାଣି ଆଣି ପିଟିଲେ। କହିଲେ, କାହିଁକି ମିଛ କହିଲୁ? ଅଦିତ୍ୟ ବିଶ୍ୱାଳ ଘର ସିଆଡ଼େ ତ କାହିଁ ନାହିଁ ହେଲା। ଏହା କହିକି ମୋତେ ଗଡ଼େଇ ପଡ଼େଇ ବାଡ଼େଇଲେ। ମୁଁ ସାର୍ ସାର୍ କହୁଛି, ସାର୍ କ'ଣ ମୋର ଅପରାଧ? ଏତିକି ତ ମୋର କହିବାରେ ବ୍ୟସ୍ତ, ଯେତେ ରିକ୍ୱେଷ୍ଟ କରିବାରେ ବ୍ୟସ୍ତ, ସେମାନେ ପିଟିବାରେ ବ୍ୟସ୍ତ। ଆଉ ବହୁତ ବାଡ଼େଇଛନ୍ତି, ଦି ଜଙ୍ଘ, ଦି ଖୁଆ, ପିଠି, ଆଉ ଲାଷ୍ଟକୁ ଗୋଟେ ଗୋଇଠା ପକେଇଛନ୍ତି। ଜଣେ ଲୋକ ଆସିଲା ସାହସ କରି ଆସିକି କହିଲା, ସାର୍ ଆପଣ ଯାହା ତ ପଚାରୁଛନ୍ତି ସେ ତ ସେଇଆ କହୁଛି, ମୁଁ ଏଇଆ କହିଛି, ଆପଣ ଏତେ ଜୋର ପିଟୁଛନ୍ତି କାହିଁକି? ତା ନାକ ଦଣ୍ଡରେ ଗୋଟେ ପାହାର ହେଲା, ସିଏ ବିଚାରା ପଳେଇଲା। ସେମାନେ ଖରାପ ଭାଷାରେ ଗାଳି ଦେଉଛନ୍ତି, ବାଡ଼ଉଛନ୍ତି। ଫେର ବି ମୁଁ ପୁଣି ବି ମାଡ଼ ଖାଉଛି ଆଡ଼କୁ, ସାର୍ ମୋର ଅପରାଧ କ'ଣ? ମୁଁ କହି ଚାଲିଛି, ସେମାନେ ପିଟି ଚାଲିଛନ୍ତି। ଆଉ
ତ ଇଏ ହେଉଛନ୍ତି ପ୍ରମୋଦ ବିଶ୍ୱାଳ, ଯିଏକି ପୀଡ଼ିତ। ପ୍ରମୋଦ ବିଶ୍ୱାଳ, ତାଙ୍କ ବୟସ 46 ବର୍ଷ ଏବଂ ସ୍ଥାନୀୟ ଅଞ୍ଚଳରେ ଏକ ଦୋକାନ କରିଛନ୍ତି। ଦୋକାନରେ ସନ୍ଧ୍ୟା ଧୂପ ଦେଉଥିଲେ। ଦୋକାନ ବନ୍ଦ କରିବା ସମୟ ହୋଇଥିଲା, କିନ୍ତୁ ସେହି ସମୟରେ ପୋଲିସ ପହଞ୍ଚିଥିଲା, ପୋଲିସ ମାଡ଼ ମାରିଥିଲା। ଗ୍ରାଫିକ୍ ଜରିଆରେ କିଛି ଚିତ୍ର ଦେଖେଇବି ଆପଣ। ପ୍ରମୋଦ ବିଶ୍ୱାଳ ଯେତେବେଳେ ଦୋକାନରେ ଥିଲେ, ପୋଲିସ ପହଞ୍ଚିଲା, ତାପରେ ଘଟଣା ଘଟିଛି। ପ୍ରମୋଦ ବିଶ୍ୱାଳକୁ ଆକ୍ରମଣ କରୁଥିବାର ଚିତ୍ର ସାରା ଦୁନିଆ ଦେଖିଲା। ପ୍ରମୋଦ ବିଶ୍ୱାଳକୁ ଆକ୍ରମଣ କରୁଥିବାର ଚିତ୍ରକୁ ଦେଖି ସ୍ଥାନୀୟ ଲୋକେ ମଧ୍ୟ ପ୍ରତିବାଦ କଲେ, କିନ୍ତୁ ଯିଏ ପଚାରିଲା ସିଏ ମଧ୍ୟ ମାଡ଼ ଖାଇଲା। ନିରୀହଙ୍କୁ ଗୁଡ଼େଇ ତୁଡ଼େଇ ପୋଲିସ ବାଡ଼େଇଛି, ତାର କାରଣ ଜଣାପଡ଼ିନି। ପୋଲିସ କାହିଁକି ଜଣେ ମଣିଷକୁ ଏଭଳି ଆକ୍ରମଣ କରିବ, କେଉଁ କାରଣ ପାଇଁ, ସେ ପର୍ଯ୍ୟନ୍ତ ସ୍ପଷ୍ଟ ଆସିପାରିନି କୌଣସି ସୂଚନା। କିନ୍ତୁ ସେ ଯେତେବେଳେ ସଞ୍ଜ ଧୂପ ଦେଉଥିଲେ, ସେହି ସମୟରେ ପୋଲିସର ଭ୍ୟାନ୍ ପ୍ରଥମେ ପହଞ୍ଚିଥିଲା। ଭ୍ୟାନ୍ରୁ ଓହ୍ଲାଇଥିଲେ ଏଏସ୍ଆଇ ନରେନ୍ଦ୍ର ସିଂ ଏବଂ ସେ ଦୋକାନ ପାଖକୁ ଯାଇଥିଲେ, ପଚାରିଥିଲେ ଗୋଟିଏ ଠିକଣା ଏବଂ ତାପରେ ଆରମ୍ଭ ହୋଇଥିଲା ନିର୍ଯାତନା। ଠିକଣା ପଚାରିଥିଲେ ଅଦ୍ୱୈତ ବିଶ୍ୱାଳ, ସେଇ ଅଞ୍ଚଳର ଜଣେ ବ୍ୟକ୍ତି ଯାହାଙ୍କ ବାବଦରେ ପ୍ରମୋଦ ବିଶ୍ୱାଳଙ୍କୁ ପଚାରିଥିଲେ। ଅଦ୍ୱୈତ ବିଶ୍ୱାଳର ଠିକଣା ପଚାରିଥିଲା ପ୍ରଥମେ ପୋଲିସ, କିନ୍ତୁ ସେଠାରୁ ପ୍ରମୋଦ ବିଶ୍ୱାଳ କହିଥିଲେ ଆଉ ଟିକେ ଆଗରେ ଅଛି, ଏହି ସ୍ଥାନରେ ନାହିଁ ଏବଂ ଅଦ୍ୱୈତ ବିଶ୍ୱାଳ ମୁଁ ନୁହେଁ, ପ୍ରମୋଦ ବିଶ୍ୱାଳ ମୋ ନାଁ, ଅଦ୍ୱୈତ ବିଶ୍ୱାଳର ଘର ଆଗରେ, ଏତିକି କଥା। ଏହାପରେ ପୋଲିସ ଆଗକୁ ଯାଇଥିଲା, କିନ୍ତୁ ସେହି ସ୍ଥାନକୁ ଗଲା, କେଉଁଠିକି ଗଲା, କ'ଣ ହେଲା ସେ ବାବଦରେ କୌଣସି ତଥ୍ୟ ନାହିଁ। କିନ୍ତୁ କିଛି ସମୟ ପରେ ପୋଲିସ ପୁଣି ଥରେ ଫେରି ଆସିଲା। ଫେରି ଆସିବା ପରେ ସେହି ଦୋକାନୀଙ୍କ ପାଖରେ ପହଞ୍ଚିଲା ଏବଂ ଉତ୍ତ୍ୟକ୍ତ ଉତ୍କ୍ଷିପ୍ତ ରହିଥିଲା ପୋଲିସ, ସିଧା ପ୍ରମୋଦଙ୍କର କଲର ଟାଣି ବାହାରକୁ ଆଣିଲା। କିଛି ସମୟ ପରେ ପୋଲିସ ଫେରି ଆସିବା ପରେ ବର୍ବରତା କେଉଁଭଳି ଦେଖାଇଛି ତାହାକୁ ନେଇ ପ୍ରଶ୍ନ ଉଠିଛି। କଲର ଧରି ଟାଣି ଆଣି ପ୍ରମୋଦ ବିଶ୍ୱାଳଙ୍କୁ ନିର୍ଧୁମ ମାଡ଼ ମରାଗଲା। ପୋଲିସର ମାଡ଼ରେ ଲହୁଲୁହାଣ ହୋଇଥିବା ଇଏ ବ୍ୟକ୍ତି ନିଜର ବେଦନା କହିଛନ୍ତି, କିନ୍ତୁ ସେହି ସମୟରେ ଜଣେ ଭଦ୍ରଲୋକ ଆସି ପ୍ରତିବାଦ କଲେ। ସେ କହିଲେ ଯେ ସେ ସଠିକ ଭାବରେ ଆପଣଙ୍କୁ ଉତ୍ତର ଦେଇଛନ୍ତି, କିନ୍ତୁ ତାଙ୍କ ଉପରେ କାହିଁକି ଆକ୍ରମଣ କରୁଛନ୍ତି କୌଣସି କାରଣ ନଥାଇ। କିନ୍ତୁ ଯେତେବେଳେ ସେହି ଲୋକ ପ୍ରତିବାଦ କଲେ, ସେ ସାଧାରଣ ବ୍ୟକ୍ତି, ଭଦ୍ର ବ୍ୟକ୍ତିଙ୍କୁ ମଧ୍ୟ ପୋଲିସ ଆକ୍ରମଣ କଲା, ତାଙ୍କୁ ମଧ୍ୟ ମାଡ଼ ମାରିଛି ପୋଲିସ।
କିନ୍ତୁ ଦୋଷ ବାବଦରେ କେବଳ ପଚାରିଥିଲେ ପ୍ରମୋଦ ବିଶ୍ୱାଳ, ସେଇଥିପାଇଁ ଏଭଳି ଅକଥନୀୟ ନିର୍ଯାତନା, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। କିନ୍ତୁ ଏହା ପଛରେ ପୋଲିସର କାର୍ଯ୍ୟାନୁଷ୍ଠାନ ମଧ୍ୟ ଲୋକଙ୍କ ପାଇଁ କେମିତି, ତାକୁ ନେଇ ଇଏ ପ୍ରଶ୍ନ ଉଠିଛି। କେଉଁଥିପାଇଁ ପୋଲିସ ଆସୁଥିଲା ସେହି ସ୍ଥାନରେ ପ୍ରମୋଦ ବିଶ୍ୱାଳକୁ ହିଁ ସନ୍ଦେହ କରୁଥିଲା କି? ପୋଲିସର କର୍ମଚାରୀ ଏ ସମ୍ପର୍କରେ ମୁହଁ ଖୋଲିବାକୁ ନାରାଜ। କିନ୍ତୁ ଏଏସ୍ଆଇ ନରେନ୍ଦ୍ର ସିଂ ବୋଧହୁଏ ସେଇ କାମରେ ହିଁ ତଦନ୍ତ ପାଇଁ ଆସିଥିଲେ, ଅଦ୍ୱୈତ ବିଶ୍ୱାଳଙ୍କ ପାଖକୁ ଆସିଥିଲେ, କିନ୍ତୁ ଅଦ୍ୱୈତ ବିଶ୍ୱାଳଙ୍କର ସନ୍ଧାନ ପାଉନଥିଲେ। କିନ୍ତୁ ସେ ରାଗ ପ୍ରମୋଦ ବିଶ୍ୱାଳଙ୍କ ଉପରେ ସୁଝାଇବା କେତେ ଦୂର ଯୁକ୍ତିଯୁକ୍ତ? ପୀଡ଼ିତ ପ୍ରତିବାଦ କଲେ, କିନ୍ତୁ ଏହାପରେ ଉତ୍କ୍ଷିପ୍ତ ହୋଇ ଉଠିଥିଲା ପୋଲିସ। ସେଇଥିପାଇଁ ଆହୁରି ଆକ୍ରମଣର ଚିତ୍ର ଆହୁରି ଦେଖିବାକୁ ମିଳିଲା। ଆକ୍ରମଣ ଭୟଙ୍କର ଭାବରେ କରିଥିଲା ପୋଲିସ ଏବଂ ଏଏସ୍ଆଇ ନରେନ୍ଦ୍ର ସିଂ ନିଜର ହିତାହିତ ଜ୍ଞାନ ହରାଇ ବସିଥିଲେ। ଦୋକାନୀଙ୍କୁ ଟାଣି ଆଣିଥିଲେ ରାସ୍ତାକୁ ଏବଂ ଲାତ ଗୋଇଠାରେ ପ୍ରହାର କରିଥିଲେ, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ, ରାସ୍ତାରେ ପକାଇଥିଲେ। ପୋଲିସ ମାଡ଼ ମାରିଛି ଏବଂ ଅନ୍ୟ ପୋଲିସମାନେ ମଧ୍ୟ ସେଠି ଠିଆ ହୋଇଥିଲେ, କେହି ପ୍ରତିବାଦ କରିନାହାନ୍ତି। ପୀଡ଼ିତଙ୍କର ପରିବାର ଏବେ ନ୍ୟାୟ ଭିକ୍ଷା କରୁଛି। ପୀଡ଼ିତଙ୍କର ପରିବାର କହୁଛି ଯେ ଯେଉଁ ଘଟଣା ଘଟିଛି ତାଙ୍କ ପରିବାର ସହିତ ତାର ଉଚିତ ନ୍ୟାୟ ମିଳୁ। ପୋଲିସ ଏ ବାବଦରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ତା ଉପରେ ନଜର ଅଛି, କିନ୍ତୁ ଯେଉଁ କାର୍ଯ୍ୟାନୁଷ୍ଠାନ ନେଇଛି ସେଥିରେ ସେ ସନ୍ତୁଷ୍ଟ ନୁହନ୍ତି। କିନ୍ତୁ ସାଧାରଣ ଲୋକ ମଧ୍ୟ ଏ ବାବଦରେ ପ୍ରଶ୍ନ ଉଠାଇଛନ୍ତି ଯେ ପୋଲିସ ଯଦି ଏଭଳି ଆଚରଣ କରେ, ସ୍ଥାନୀୟ ଲୋକେ ତାକୁ ଆତଙ୍କୀ ବୋଲି କହୁଛନ୍ତି। ପ୍ରତିକ୍ରିୟା ଶୁଣନ୍ତୁ।
ବହୁତ ଜୋର ବାଡ଼େଇ ଫଟେଇ ଫଟେଇ ପକେଇଛନ୍ତି, ଗୋଇଠା ଫିଣ୍ଟା ମାରିଛନ୍ତି, ଚାପୁଡ଼ା ମାରିଛନ୍ତି, ଭାଷା ବି କୁଭାଷା ଭାଷାକୁ ବିନା କାରଣରେ ଆମକୁ ବାଡ଼େଇଛନ୍ତି। ଦାବି କରିମୁ ସରକାରକୁ, ଆମେ ଅନୁରୋଧ କରୁଛୁ ଯେ ଆମକୁ ସେ ନ୍ୟାୟ ଦିଅନ୍ତୁ। ସସ୍ପେଣ୍ଡ ହେଲେ କ'ଣ ହେବ, ତାଙ୍କୁ ଚାକିରିରୁ ବାହାର କରାଯାଉ, ଜେଲ ଯାଉ।
ଭୟଭୀତ ହେଲେ ବି କ'ଣ କରାଯିବ? ସେମାନେ ହେଉଛନ୍ତି ପୋଲିସ ଅଫିସର, ଯେହେତୁ ସେ ଆମକୁ କେଉଁଠି ରକ୍ଷା କରିବା ଦରକାର, ଯେହେତୁ ସେମାନେ ବି ମୋତେ ପିଟୁଛନ୍ତି, ମୋର ଆଉ ସେଠି କିଛି ଉପାୟ ନଥିଲା। ଉପାୟ ଶୂନ୍ୟ ମୁଁ ମାଡ଼ ଖାଇବାରେ ବ୍ୟସ୍ତ। ଆଉ ଭୟ ଲାଗିଲେ ବି ଫେର କ'ଣ କରାଯିବ? କ'ଣ ମୋର ନ୍ୟାୟ ଦରକାର। ସସ୍ପେଣ୍ଡରେ ମୁଁ ଖୁସି ନୁହେଁ, ନାଇଁ, ସେମାନଙ୍କୁ ଚିରଦିନ ପାଇଁ ଚାକିରିରୁ ବହିଷ୍କାର କରାଯାଉ।
ତଳେ ପକାଇ ଗୋଇଠା ମାରିଥିଲା ପୋଲିସ ବାବୁ। ଦୋକାନରୁ ଯେତେବେଳେ ବାହାରକୁ ଘୋଷାରି ଆଣିଲା, ଲୋକମାନେ ପ୍ରତିବାଦ କଲେ, କିନ୍ତୁ ପୋଲିସ ଅଟକିଲାନି। ଦୋକାନରୁ ବାହାରକୁ ଘୋଷାରି ଆଣିବା ପରେ ପୋଲିସ ଏଭଳି ନିର୍ଯାତନା ଦେଲା ଯେ ବର୍ତ୍ତମାନ ତାପରେ ସ୍ଥାନୀୟ ଲୋକମାନେ ଘଟଣାକୁ ମନେ ପକାଇଲେ ମଧ୍ୟ ଆଶଙ୍କା ଭିତରେ ଅଛନ୍ତି, ପୋଲିସ ଏଭଳି କାର୍ଯ୍ୟପନ୍ଥା ଆପଣାଇପାରେ। କିନ୍ତୁ ପୀଡ଼ିତାଙ୍କୁ ରାସ୍ତାକୁ ଅଣାଗଲା, ଗୋଡ଼ାଇ ଗଡ଼ାଇ ଏକାଧିକ ଗୋଇଠା ମାଡ଼ କରାଗଲା ଏବଂ ରାସ୍ତାରେ ଗଡ଼ୁଥିଲେ ପୀଡ଼ିତ, ପାଟି କରୁଥିଲେ, ଚିତ୍କାର କରୁଥିଲେ, କିନ୍ତୁ ତା ସତ୍ତ୍ୱେ ପ୍ରହାର ହେଉଥିଲା ଲାତ ଗୋଇଠାରେ ଏବଂ ତାଙ୍କର ଦୁଇ ଜଙ୍ଘରେ ମାଡ଼ ବାଜିଛି, ଦୁଇ ହାତରେ ମାଡ଼ ବାଜିଛି, ପିଠିରେ ମାଡ଼ ବାଜିଛି। ଏହାକୁ ନେଇ ବର୍ତ୍ତମାନ ତୀବ୍ର ଅସନ୍ତୋଷ ରହିଛି। କିନ୍ତୁ ପରିବାର ଲୋକେ ଏଭଳି କ୍ଷେତ୍ରରେ ଆଜି ହସ୍ପିଟାଲକୁ ମଧ୍ୟ ପୁଣି ଥରେ ଯାଇଥିଲେ, କିନ୍ତୁ ଆହତ ଅବସ୍ଥାରେ ସେ ଉଠି ବସି ପାରୁନାହାନ୍ତି। ଦେହ ସାରା ମାଡ଼ ଚିହ୍ନ ରହିଛି ପ୍ରମୋଦ ବିଶ୍ୱାଳଙ୍କର। ପ୍ରବଳ ଯନ୍ତ୍ରଣାରେ ତାଙ୍କ ଶରୀର ଛଟପଟ ହେଉଛି। ସେ ପୀଡ଼ିତ ବର୍ତ୍ତମାନ ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ବିନା କାରଣରେ ପୋଲିସ ମାଡ଼ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି ଚାରିଆଡ଼େ। କିନ୍ତୁ ଏ ବାବଦରେ ସ୍ଥାନୀୟ ଲୋକେ ଯେତେବେଳେ ଘଟଣାକୁ ଶୁଣିଲେ କ'ଣ କହିଲେ, ପ୍ରତିକ୍ରିୟା ଶୁଣନ୍ତୁ।
ଏ ଯେଉଁ ନରେନ୍ଦ୍ର ସିଂ ନିକଟରେ ସସ୍ପେଣ୍ଡ ହେଲେ ଏବଂ ତାଙ୍କ ବିରୁଦ୍ଧରେ ପୋଲିସ ପ୍ରଶାସନ ଆଜି କାର୍ଯ୍ୟାନୁଷ୍ଠାନ ନେବାକୁ ଯାଉଛି, କେସ୍ ହେଇଛି। ସେ ତା ପୂର୍ବରୁ କନେଷ୍ଟବଳ ଥିଲେ ଏବଂ ଏଠି ପ୍ରମୋସନ୍ ହେଇ ପ୍ରଥମ ଥର ପାଇଁ ଏଏସ୍ଆଇ ଭାବରେ ରାଜନଗର ଥାନାରେ ଯୋଗ ଦେଇଥିଲେ। ଏ ଯୋଗ ଦେବା ପରେ ତାଙ୍କର ବ୍ୟକ୍ତିଗତ ବ୍ୟବହାର ଏତେ ରୁକ୍ଷ ଆଉ ଅମାନୁଷିକ ଥିଲା, ଯାହା ଅନେକ ସମୟରେ ମଧ୍ୟ ତାଙ୍କର ଉପରିସ୍ଥ ଅଧିକାରୀ ଆଇଆଇସି ହୁଅନ୍ତୁ, ଅନ୍ୟ ଉପରିସ୍ଥ ଅଧିକାରୀଙ୍କ ନିକଟରେ ମଧ୍ୟ ବାରମ୍ବାର ଅଭିଯୋଗ ହୋଇଛି। କେବଳ ସାଧାରଣ ଲୋକଙ୍କୁ ନୁହେଁ, ପଲିଟିକାଲ ଲୋକ ହୁଅନ୍ତୁ, ସାମ୍ବାଦିକ ହୁଅନ୍ତୁ, ବିଭିନ୍ନ ଲୋକଙ୍କୁ ବିନା କାରଣରେ ବ୍ୟବହାର ଖରାପ କରିବା, ଏପରିକି ସାଧାରଣ ଲୋକଙ୍କର ଇଏକୁ ଆବେଦନକୁ ଚିରିଦେବା। ତେଣୁ ଏଭଳି ଏକ ଅଭିଯୋଗ ବାରମ୍ବାର ହେଉଥିଲା ବେଳେ ସେଦିନ ଜଣେ ସାଧାରଣ ବ୍ୟବସାୟୀ ଜଣକୁ ପଚାରିଲେ, ଖାଲି ପଚାରିଛନ୍ତି ଯେ ସେ ଲୋକଟିର ଘର କେଉଁଠି, ୟାଙ୍କର ଦୋଷ ହେଲା ଯିଏ କହିଲା ଆଗରେ ତାଙ୍କ ଘର, କାହିଁକି ନିର୍ଦ୍ଦିଷ୍ଟ ଭାବରେ ଘର ଚିହ୍ନିଲା ନାହିଁ, ଏହା ଥିଲା ତାଙ୍କର ଦୋଷ। ବିନା କାରଣ ତାଙ୍କୁ ପିଟି ଲହୁଲୁହାଣ କରି ଯେଉଁ ଅବସ୍ଥାରେ ଅକଥନୀୟ ମାଡ଼ ମାରିଛନ୍ତି, ଯାହା ଦୁର୍ଭାଗ୍ୟର ବିଷୟ। ସ୍ୱାଧୀନତାର 70-75 ବର୍ଷ ଯେତେବେଳେ ଦେଶ ପାଳନ କରିସାରିଲାଣି, ତାପରେ ପୋଲିସର ଏଭଳି ବ୍ୟବହାର ଯେଉଁ ପାଇଁ ସାଧାରଣ ଲୋକଙ୍କର ଗୋଟେ ପୋଲିସ ପ୍ରତି ଗୋଟେ ନକାରାତ୍ମକ ଭାବନା ରହିଛି, ବଦଳୁ ନାହିଁ। ପୋଲିସ ଦେଶର ଜନସାଧାରଣଙ୍କର ବନ୍ଧୁ ଭାବ ନ ହୋଇକରି ବରଂ ଶତ୍ରୁ ଭାବରେ ଦେଖୁଛନ୍ତି। କେଉଁଠି ଯଦି ସୁଯୋଗ ମିଳୁଛି ଜନସାଧାରଣ ତାକୁ ରିଆକ୍ଟିଭ୍ ହେଉଛନ୍ତି, ଯାହା ଅନେକ ସମୟରେ ଆମେ ଦେଖିବାକୁ ପାଉଛୁ। ତେଣୁ ଏପର୍ଯ୍ୟନ୍ତ ବଦଳିବା ଦରକାର ଏବଂ ପୋଲିସ ପ୍ରଶାସନ ମଧ୍ୟ ଏପରି ଚେତିବା ଦରକାର। ଆଉ ବିଶେଷ କରି ଏ ଯେଉଁ ନରେନ୍ଦ୍ର ସିଂ, ଏମାନଙ୍କର ବ୍ୟବହାର ଅନେକ ସମୟରେ ମଧ୍ୟ ଦୃଷ୍ଟିକଟୁ ହୋଇଛି ଏବଂ ଅନେକ ସମୟରେ ମଧ୍ୟ ଅଭିଯୋଗ ତାଙ୍କ ବିରୁଦ୍ଧରେ ହେଇ ଆସିଛି।
ସେଦିନ ରାତିରେ ସେ ଗୋଟେ ଚା ପାନ ଦୋକାନ, ଛୋଟ ଦୋକାନ କରି ତାର ପରିବାର ପୋଷଣ କରେ। ହଠାତ୍ ପୋଲିସ ଭ୍ୟାନ୍ ଆସିଲା, ଏଠି ଗୋଟିଏ ମାନେ କ'ଣ ଆଲିଗେସନ୍ ଥିଲା। ସେଠି ଜଣେ ତାକୁ ପଚାରିଲା ଜଣଙ୍କ ନାଁ ଅଦ୍ୱୈତ ବିଶ୍ୱାଳ ଘର କେଉଁଠି? ସେ କହିଲା ଆଗରେ। ଆଚ୍ଛା, ପୋଲିସ ତାଙ୍କର ଆଗରେ ଆସିଲେ, ଆଗରେ ଚେକ୍ ଚାକ୍ କରିକିରି ଖବର ପାଇଲେ ପୋଲିସ ନା ଅଦ୍ୱୈତ ବିଶ୍ୱାଳ ଘର ସେ ପାଖରେ। ପୁଣି ପୁନର୍ବାର ଯାଇ ତାଙ୍କ କେଭିନରେ ସେ ପିଲାଟା ଅକର୍ମଣ୍ୟ ପିଲାଟା, ସେ ତାକୁ ମାରିକିରି ତାକୁ ଯେଉଁ ଭଳିଆ ଅବସ୍ଥା କରିଛନ୍ତି, ଏସବୁ ଜିନିଷ ଭଲ ନୁହେଁ। କିନ୍ତୁ ପୋଲିସ ପ୍ରଶାସନକୁ ସଜାଗ ହେବାକୁ ପଡ଼ିବ ନା। ଗୁଣ୍ଡା ଭଳି ତାଙ୍କର ଆଚାର ବ୍ୟବହାର, କିନ୍ତୁ ପୋଲିସ ପ୍ରକୃତରେ ପୋଲିସ କି ମାମୁଁ ଜହ୍ନ ମାମୁଁ ସହିତ ପୋଲିସ କି ତୁଳନା କରାଯାଏ, କିନ୍ତୁ ପୋଲିସ ବର୍ତ୍ତମାନ ଗୁଣ୍ଡା ଠାରୁ ଆହୁରି ବଳିଯାଇଛି।
ନିଲମ୍ବିତ ଏଏସ୍ଆଇ ନରେନ୍ଦ୍ର ସିଂଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ଲୋକେ। କହିଛନ୍ତି ଯେ ନିଲମ୍ବନ ଯଥେଷ୍ଟ ନୁହେଁ, ତାଙ୍କୁ ବହିଷ୍କାର ଦାବି କରାଯାଉ। ପୀଡ଼ିତଙ୍କ ପରିବାର ମଧ୍ୟ ଏଇଭଳି ଦାବି ଉଠାଇଛି। ପୋଲିସର କାର୍ଯ୍ୟାନୁଷ୍ଠାନ ବିରୋଧରେ ପ୍ରତିବାଦ କରିଛନ୍ତି ସମସ୍ତେ। କେବଳ କ'ଣ କାର୍ଯ୍ୟାନୁଷ୍ଠାନ ନେବେ କେନ୍ଦ୍ରାପଡ଼ା ଏସ୍ପି, ତା ବାବଦରେ ମଧ୍ୟ ନଜର ରହିଛି। କିନ୍ତୁ ଏଏସ୍ଆଇ ନରେନ୍ଦ୍ର କୁମାର ସିଂଙ୍କୁ କେବଳ ନିଲମ୍ବନ, ଏହାକୁ ନେଇ ମଧ୍ୟ ପ୍ରଶ୍ନ। ପ୍ରତିକ୍ରିୟା ଶୁଣନ୍ତୁ ଆଇନଜୀବୀ।
ନରେନ୍ଦ୍ର କୁମାର ସିଂ ଏଏସ୍ଆଇ ଜଣେ ସାଧାରଣ ପୋଲିସ ଅଫିସରଟିଏ, ଅଳ୍ପ ଦିନ ହେଲା ସେ ପ୍ରମୋସନ ପାଇଛି। ସେ ଯଦି ସାଧାରଣ ଲୋକଙ୍କୁ ବାଡ଼େଇବ, ଅତ୍ୟାଚାର କରିବ ଲୋକଙ୍କୁ, ଗୋଟେ ବ୍ୟବସାୟୀ ଦୋକାନୀ ଗୋଟିଏ ଲୋକ ସେ ଥାନାକୁ ଆସିଛି, ବିନା କାରଣରେ ତାକୁ ବାଡ଼ଉଛି। ବାଡ଼େଇବାର କ୍ଷମତା ପୋଲିସ ପ୍ରଶାସନକୁ ଦିଆଯାଇନି। ପୋଲିସ ନିଜକୁ ନେତାମାନଙ୍କର ହାତ ବାରିଛି ହେଇ ଏ ଲୋକଙ୍କ ପାଖରେ ଲୋକଙ୍କୁ ଆକ୍ରମଣ କରୁଛି, ମାରୁଛି, ଧରୁଛି, ବନ୍ଧୁଛି। ତେଣୁ ମୋର କହିବା କଥା, ପୋଲିସ ପ୍ରଶାସନ ଶାସନ ବ୍ୟବସ୍ଥାରେ ଯେଉଁ ଢଙ୍ଗରେ ରହିବା କଥା ସେ ଢଙ୍ଗରେ ଶାସନ ଚାଲୁ, ଇଏ ପୋଲିସ ଶାସନ ବନ୍ଦ ହଉ।
ବିନା କାରଣରେ କୌଣସି ନିରୀହ ଲୋକଙ୍କୁ ସର୍ବସମ୍ମୁଖରେ ଟାଣି ଆଣି ଆକ୍ରମଣ କରିବା, ମାଡ଼ ମାରିବା, କ୍ଷତବିକ୍ଷତ କରିବା, ଇଏ କେତେ ଦୂର ଯୁକ୍ତିସଙ୍ଗତ, ତାକୁ ନେଇ ପ୍ରଶ୍ନ ଉଠିଛି ଯେ ଏହାପରେ ମଧ୍ୟ ଆହୁରି କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପରିବାର ଲୋକେ, ବହିଷ୍କାର ଦାବି ଉଠାଇଛନ୍ତି।